ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେକା ସମୟରେ ଆଉ ଆଗ ଭଳି ଆଉ ଚାଷ ହେଉନାହିଁ। ଏବେ ପ୍ରାୟ ସବୁ ଯନ୍ତ୍ରପାତି ମାଧ୍ୟମରେ ଚାଷ କାର୍ଯ୍ୟ ହେଉଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଯନ୍ତ୍ରପାତି ମାଧ୍ୟମରେ ଆପଣ ରୁଆ କାର୍ଯ୍ୟ ଆପଣ କିପରି କରିବେ, ସେ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଯେ ଆପଣ ଯନ୍ତ୍ର ସାହାଯ୍ୟରେ ଆପଣ କିପରି ରୋଇବେ, ତାର ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖେଇବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଆପଣଙ୍କୁ ନିବେଦନ କରିବି, ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣ ସର୍ବପ୍ରଥମେ ଦେଖିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ଯନ୍ତ୍ରପାତି ମାଧ୍ୟମରେ ଆପଣ ରୁଆ କାର୍ଯ୍ୟ ଆପଣ କିପରି କରିବେ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖେଇବି। ତ ଦର୍ଶକ ବନ୍ଧୁ, ଏବେ ଆମେ ପ୍ରଥମ ରୁଆ ମେସିନ୍ ଦେଖିବା, ଯେଉଁଟାକି ଏଇଟା 2 ଲାଇନ୍ ବାଲା ରୁଆ ମେସିନ୍, ଯେଉଁଟାକି 2 ଧାଡ଼ି ଆପଣ ରୁଆଯିବ। ଦେଖନ୍ତୁ, ସେ ଭାଇ ଆମର କୀରକମ ବିହାନ ରଖୁଛନ୍ତି। ଦେଖନ୍ତୁ, ବିହାନ ଆପଣଙ୍କର ମାନେ ଏଇ ଯେଉଁ ତଳା ଅଛି, ତା ପଗଟାକୁ ଆପଣ ଛିଡ଼େଇ ଦେବେ। ଛିଡ଼େଇ ଦେଇକି ଆପଣ ଯେଉଁ ଅଛି ସେଇଟା ରଖୁଛନ୍ତି। ରଖିଲା ପରେ ତାପରେ ଦେଖନ୍ତୁ, ଏବେ ସେ ଚଲେଇବେ। ଦେଖନ୍ତୁ, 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 ଗୋଟେ 2 ଲାଇନ୍ ବାଲା। ଦେଖନ୍ତୁ କେତେ ସୁନ୍ଦର ମାନେ ସେ ମାନେ ପୁତା ହେଉଛି, ଯେରକମ ମଣିଷ ଯେରକମ ରୁଆଯାଏ। ଏବେ ମୁଁ ଆଉ ଗୋଟେ ରୁଆ ମେସିନ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 4 ଲାଇନ୍ ବାଲା, ଯେଉଁଟାକି ଆପଣ ଯନ୍ତ୍ର ଚାଳିତ, ଯେଉଁଟାକି ଆପଣଙ୍କର ପାୱାର ଟିଲର ସହିତ ଆପଣ ସଂଯୁକ୍ତ ହେଇଛି ଏଇଟା। ଦେଖନ୍ତୁ, ଏଇଟା ଅଧିକ ମାତ୍ରାରେ ଏଇଟା ଆପଣଙ୍କର ବିହନ ଧରିବ। ଯେଉଁଟା ଟ୍ରାକ୍ଟର ଆପଣ କାଜଲ ଯେଉଁ ଚକା ଥାଏ, ୟାର ସେରକମ ଚକା ଅଛି। ଦେଖନ୍ତୁ, ବିହନ ଉପରେ ଅଛି। ଆଉ ଆମର ଭାଇ ଜଣକ ମାନେ ଯେରକମ ପାୱାର ଟିଲର ଯେଉଁ ହଳ କରାଯାଏ, ସେରକମ ସେଇଟାକୁ ରାସ୍ତା ଦେଖେଇବେ। ଦେଖନ୍ତୁ, ଏଇଟା 4 ଲାଇନ୍ ଏଇଟା ହେଇଛି। ଦେଖନ୍ତୁ, ମାନେ କେତେ ସୁନ୍ଦର ଆପଣଙ୍କର ଯେରକମ ମଣିଷ ଯେଉଁ ରୁଆଯାଏ, ସେରକମ ରୁଆ ହେଇଯାଉଛି।
ముందుకెళ్ళి తిరగాలి అప్పుడు శ్రీనివాస గారు.
ଦେଖନ୍ତୁ, ଦେଖନ୍ତୁ, ଏହା ପାଇଁ ଆପଣଙ୍କର କାଦ ପୁରା ଯେଉଁ ଆପଣଙ୍କର ବିଲର କାଦ କରିବେ, କାଦ ପୁରା ସମାନ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଇଏରୁ ପୁରା ସମାନ ହେଇକି ଆପଣଙ୍କର ମହି ଦେଇଥିବା ଦରକାର। ତାପରେ ଇଏ ରୁଆ ମେସିନ୍ ଆପଣଙ୍କର ଯେଉଁ ରୋଇବେ, ଆରାମସେ ଭଲ ରକମ ହେବ। ଦେଖନ୍ତୁ ଗରମ ଦେଖାଯାଉଛି। ଦେଖନ୍ତୁ, ପୁରା ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୟା ପରେ ମୁଁ ଆଉ ଗୋଟେ ରୁଆ ମେସିନ୍ ଦେଖେଇବି ଆପଣଙ୍କୁ, ଯେଉଁ ଟ୍ରାକ୍ଟର ଆପଣଙ୍କର ବସିକି ଆପଣ ରୋଇବେ, ତାପରେ ଦେଖେଇବି। ତେଣୁ ସେତେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟରେ ଅପେକ୍ଷା କରିଥାନ୍ତୁ ଏବଂ ଚ୍ୟାନେଲରେ ଏବେ ଅଛନ୍ତି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ରୁଆ ମେସିନ୍ ଦେଖନ୍ତୁ ଆପଣ। ତ ଏବେ ଚାଲନ୍ତୁ ଆମେ ଦେଖିବା ଯେଉଁ ଟ୍ରାକ୍ଟର ଆପଣଙ୍କର ବସି ଯେଉଁ ରହୁଛନ୍ତି। ଆଉ ଦେଖନ୍ତୁ, ସେ ଭାଇ ଦେଖନ୍ତୁ, ମାନେ ଟ୍ରାକ୍ଟର ଚଲେଇକି ଆପଣ ଯେଉଁ ଚାଲୁଛି, ଆପଣଙ୍କର ସେ ବିହାନ ପଛପଟରେ ଅଛି, ଅଟୋମେଟିକ୍ ସେ ରୋଇ ଚାଲିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 6 ଲାଇନ୍ ବିଶିଷ୍ଟ, 2, 4, 6, ଆପଣ 6 ଲାଇନ୍ ଆପଣଙ୍କର ବିଶିଷ୍ଟ ଏଇଟା ରୁଆ ମେସିନ୍ ଏଇଟା। ତ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ରୁଆ ମେସିନ୍ ବାବଦରେ ଅଧିକ କିଛି ଜାଣିବା ପାଇଁ ଆମକୁ କମେଣ୍ଟସ୍ କରନ୍ତୁ। ଆମେ ଯେଉଁ ରୁଆ ମେସିନ୍ ସହିତ ଡିଲର ସହିତ ଆମେ ଯୋଗାଯୋଗ କରିଦେବୁ। ଯଦି ଆପଣ ଚାହୁଁଛନ୍ତି ନେଇକି ଆପଣଙ୍କ ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଆପଣଙ୍କର ବିନିଯୋଗ କରିବା ପାଇଁ, ଆପଣ ନେଇଯାଆନ୍ତୁ ଏବଂ କମ୍ ସମୟରେ ଆପଣଙ୍କର ଯେଉଁ ମାନେ ବିଲକୁ ଆପଣ ରୁଆ ଆପଣ ରୋଇକି ଆପଣ ବହୁତ କମ୍ ସମୟରେ ଆପଣଙ୍କର ଏ ରୁଆ ସମ୍ପାଦନ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓଟି ଦେଖି ପୁରା ବୁଝିପାରିଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।